ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଦୁଇ ଯୁବକ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିବା ବେଳେ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ। ପରିବାରର ପେଟକୁ ଦାନା ଗଣ୍ଡିଏ ଦେବାକୁ ରାଜ୍ୟ ବାହାରକୁ ଚାଲି ଯାଇଥିବା ପୁଅଟିର ମୃତ୍ୟୁ ଖବର ଶୁଣି ହତବାକ ହୋଇଯାଇଛନ୍ତି ସାଙ୍ଗସାଥୀ ଓ ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତ ଅଧୀନ କାଦୁଆ ଏବଂ ଗୋଛାବାରୀ ଗ୍ରାମରେ। ଗତ ଜୁଲାଇ ମାସରେ ବିହାର ରାଜ୍ୟର ପାଟନାରେ ଦାଦନ ଖଟିବାକୁ ଯାଇଥିଲେ କାଦୁଆ ଗ୍ରାମର ବିଜୟ ବେହେରା ଏବଂ ଗୋଛାବାରୀ ଗ୍ରାମର ମିଲୁ ବେହେରା। ଉଭୟ ସେଠାରେ ଏକ ଏଲ୍ଏନ୍ଟି କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। କାର୍ଯ୍ୟ କରୁଥିବା ସମୟରେ ସେମାନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଉଭୟ ଯୁବକ ଗରିବ ପରିବାରର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଥିଲେ ମଧ୍ୟ ବେକାର ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି? ପ୍ରକୃତରେ ସରକାରୀ ଯୋଜନାଗୁଡ଼ିକ ବେକାର ଯୁବକ ଯୁବତୀମାନେ ପାଉଛନ୍ତି ନା ଏହାର ଫାଇଦା ଅନ୍ୟ କେହି ଉଠାଉଛନ୍ତି? ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସରକାର ଚୁପ୍ ବସି ରହିଛନ୍ତି କାହିଁକି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ବିଜେଡି ଶାସନ କାଳରେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଯାହା ହୋଇପାରି ନାହିଁ, ଏବେ ଲୋକମାନେ ଆଶା ରଖିଛନ୍ତି ବର୍ତ୍ତମାନର ବିଜେପି ସରକାର ମୋହନ ମାଝୀଙ୍କ ଉପରେ। ଏବେ କେବଳ ଦେଖିବାକୁ ବାକି ରହିଲା, ମୋହନ ସରକାର ଲୋକମାନଙ୍କ ଆଶା ଭରସାକୁ ପୂରଣ କରିବାରେ ସକ୍ଷମ ହେଉଛନ୍ତି ନା ଆଶା ଆଶାରେ ରହି ବାସି ଫୁଲ ପରି ମଉଳି ଯାଉଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।